କେନ୍ଦୁଝର ଜିଲ୍ଲା ଗସ୍ତରେ ନବନିଯୁକ୍ତ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଆଶାକର୍ମୀଙ୍କୁ ଭେଟି ନିଜ ସଂଘର୍ଷର କାହାଣୀ କହିଛନ୍ତି। ସେ ବି ଦିନେ ଆଶାକର୍ମୀ ଥିଲେ। ମହିଳା ଓ ଛୋଟ ଛୁଆଙ୍କର ସେବା କରିବା ଥିଲା ତାଙ୍କ ଜୀବନର ବ୍ରତ। ରୋଗୀଙ୍କର କିଭଳି ସେବା କରୁଥିଲେ ସେ ସମ୍ପର୍କରେ ଆଶାକର୍ମୀଙ୍କୁ ଜଣାଇଛନ୍ତି। ନିଜ ସଂଘର୍ଷର କାହାଣୀ କହି ସେମାନଙ୍କ ମନରେ ପ୍ରେରଣା ଭରିଛନ୍ତି। ଏ ଗସ୍ତ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ବିଭାଗ ପରିଦର୍ଶନ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। କିଭଳି ଯତ୍ନ ନିଆଯିବ ସେ ନେଇ ଶିଶୁର ମାଙ୍କୁ ସେ ବୁଝାଇଛନ୍ତି।
2006ରେ ମୁଁ ଆଶାକର୍ମୀ ଥିଲି। ଆଶାକର୍ମୀର ଯେଉଁ ସେବା କରିବାର ମନୋବୃତ୍ତି ଥିଲା, ସେବା, ମହିଳାମାନଙ୍କର ସେବା କରିବା, ଛୋଟ ଛୁଆଙ୍କୁ ସେବା କରିବା, ସେବା ହେଉଛି ମୋର ବ୍ରତ ଥିଲା। ମୁଁ ଦେଲି ଯେ ତୁମେ ଏମିତି କାମ କର, ତୁମେ ବି ଦିନେ ସଂଘର୍ଷର କରି କରି ଗୋଟେ ଶୀର୍ଷ ମାନେ ସିଡ଼ିରେ ପହଞ୍ଚିବ। ମୁଁ ଯେମିତି ଆଜି ମୋତେ ସେବା କରିକି, ମୁଁ ସଂଘର୍ଷ କରିକି, ମୋ ସମସ୍ତଙ୍କର ଆଶୀର୍ବାଦ ସାଉଁଟି ସାଉଁଟି ନେଇକି ଯାଇକି ପହଞ୍ଚିଛି। ବହୁତ ଉତ୍ସାହୀ। ମୁଁ ତାକୁ ଦେଖି ସାଙ୍ଗେ ସାଙ୍ଗେ ମୋ ମନେ ପଡ଼ିଗଲା ପଛ କଥା, ପଛ ସ୍ମୃତି।